ସିଆବର ରାମଚନ୍ଦ୍ର କି ଜୟ। କଳ୍ପବଟ ଶ୍ରୀମନ୍ଦିର ଭିତରେ ବିରାଜିତ। ଏହି କଳ୍ପବଟ ଭିତରେ ସମସ୍ତ ଦେବତାଙ୍କର ସମସ୍ତ ଦେବତା ଆସୀନ। କଳ୍ପ ସମୟର ଅର୍ଥ, କଳ୍ପର ଅର୍ଥ ହେଉଛି ସମୟ। ଇଏ ଯେ କଳ୍ପବଟ, ଇଏ ସୃଷ୍ଟିର ଆରମ୍ଭରୁ ଅଛି ବୋଲି ଶୁଣାଯାଏ। ଆପଣମାନେ ଦେଖିଥିବେ, ଅବଢ଼ା ଖାଇସାରିବା ପରେ ଲୋକମାନେ ସେଇ ଅବଢ଼ାରୁ ହାଣ୍ଡିରୁ ଛୋଟ ଟୁକୁଡ଼ା ଖଣ୍ଡେ ଆଣି ସୂତାରେ କଳ୍ପବଟରେ ବାନ୍ଧନ୍ତି ସମସ୍ତ ମନସ୍କାମନା ପୂର୍ଣ୍ଣ ପାଇଁ। କାହାର ହୁଏତ ସନ୍ତାନ ଦରକାର, କାହାର ରୋଗ ଦୂରୀକରଣ ଦରକାର, କାହାର ଧନ ଦରକାର, କାହାର ମାନ ଦରକାର, କାହାର ଯଶ ଦରକାର। ସବୁଥିପାଇଁ ସେମାନେ କଳ୍ପବଟ ମୂଳରେ ସୂତାରେ ବାନ୍ଧିଥାନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଶୁଣାଯାଏ ଯେ ଭୂଷଣ୍ଡ କାକ ବା କାକ ଭୂଷୁଣ୍ଡିଙ୍କର ରହିବା ସ୍ଥାନ ହେଉଛି କଳ୍ପବଟ। କଳ୍ପବଟ ମୂଳରେ ବା ଗଣେଶ ମନ୍ଦିରରେ ବସି ଭାଗବତ ଦାସେ ଜଗନ୍ନାଥ ଦାସ ତାଙ୍କର ଭାଗବତ ରଚନା କରୁଥିଲେ ନବାକ୍ଷରରେ। ଯେତେବେଳେ ପୁରାଣରେ ବର୍ଣ୍ଣନା ଅଛି, ଯେତେବେଳେ ଚାରିଆଡ଼େ ମହାପ୍ରଳୟ ହେଇଗଲା, ଭଗବାନ ଜଗନ୍ନାଥ ବଟପୁଟରେ ଶୟନ କରି, ଅତି କ୍ଷୁଦ୍ର ରୂପରେ ବଟପୁଟରେ ଶୟନ କରି ମହାପ୍ରଳୟରୁ ସେ ମାର୍କଣ୍ଡେୟ ଋଷିଙ୍କୁ ଉଦ୍ଧାର କରି କଳ୍ପବଟରେ ରକ୍ଷା କରିଥିଲେ। ସିଆବର ରାମଚନ୍ଦ୍ର କି ଜୟ।